Hello friends, welcome to my YouTube channel Study Odia. ବର୍ତ୍ତମାନ ଦେଖନ୍ତୁ, OSSSC ଦ୍ୱାରା 2016 ନୋଟିଫିକେସନ୍ର ଯେଉଁ ଏକ୍ଜାମ୍ ଥିଲା, HEW VAW, ଯେଉଁଟା ଥିଲା specific horticulture extension worker, village agriculture worker, ଯେଉଁଟା ଥିଲା ସ୍ପେସିଫିକ୍ ପୋଷ୍ଟ ଥିଲା OSSSC ଅଣ୍ଡରରେ, ତା'ର ବର୍ତ୍ତମାନ ଏକ୍ଜାମ୍ ଅନୁଷ୍ଠିତ ହେଇଥିଲା 8/11/2020ରେ। ସ୍ପେସିଫିକ୍ ନଭେମ୍ବର 8ରେ ଏକ୍ଜାମ୍ ଥିଲା, ରବିବାର ଦିନ। ତ ସେଇ ଏକ୍ଜାମ୍ର ଟୋଟାଲ୍ କୋଶ୍ଚିନ୍ ମୁଁ ସ୍ପେଶିଆଲ୍ ଡିସ୍କସନ୍ କରୁଛି, କାରଣ ଆଗକୁ ଅଲରେଡ଼ି RI, ARI, ଅମିନର ପୋଷ୍ଟ ଅଛି। ତ OSSSC ଅଣ୍ଡରରେ ଏଇଭଳିଆ କୋଶ୍ଚିନ୍ ଆସେ ବୋଲି ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେଇଦେଉଛି। ତ କୋଶ୍ଚିନ୍ର ଟୋଟାଲ୍ ଏକ୍ସପ୍ଲେନ୍ କରୁଛି, ମ୍ୟାଥ୍ର ଟୋଟାଲ୍ ଫୁଲି ଏକ୍ସପ୍ଲେନ୍ କରୁଛି। ଆରାମସେ ଆପଣ 50 ଆଉଟ୍ ଅଫ୍ 50, ତ 50ରୁ କମ୍ପଲସରି 50 କଭର୍ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଏଇଭଳି ଥିଲା କୋଶ୍ଚିନ୍। କୋଶ୍ଚିନ୍ର ଡିଟେଲ୍ ମଧ୍ୟ ଆପଣଙ୍କୁ ଦେଉଛି, ଯିଏକି ମୋର ଥିଲା ସେଟ୍ ଡି। ସେଟ୍ ଡିର 3 ଘଣ୍ଟା ଥିଲା, 220 ମାର୍କ ଥିଲା, 220 ମାର୍କ ଥିଲା। ମ୍ୟାଥ୍ ଥିଲା 50, ଆଉ ସ୍ପେସିଫିକ୍ GK ଥିଲା 50, ଆଉ ଓଡ଼ିଆ ଇଂଲିଶ ଥିଲା 50। ଟୋଟାଲ୍ ହେଇଗଲା କେତେ? ସ୍ପେସିଫିକ୍ ଦେଖିବାକୁ ଗଲେ ଦେଢ଼ 150 ହେଇଗଲା। ଆଉ ସାଇନ୍ସରୁ ଥିଲା 70 ମାର୍କ, ଏମିତି ହେଇକି 220 ମାର୍କ। ମ୍ୟାଥ୍ର ମୁଁ ଟୋଟାଲ୍ ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ। ତ ମ୍ୟାଥ୍ର କ'ଣ କୋଶ୍ଚିନ୍ ଥିଲା ଦେଖନ୍ତୁ। ବହୁତ ଇଜି କୋଶ୍ଚିନ୍ ମଧ୍ୟ, ଯଦି ଆପଣ ପ୍ରାକ୍ଟିସ୍ କରୁଥିବେ, ଆପଣ କମ୍ପଲସରି 50ରୁ 50 ସ୍କୋର୍ ମଷ୍ଟ କରିପାରିବେ। 50ରୁ 50 ସ୍କୋର୍ 100% କରିପାରିବେ, 50 ଆଉଟ୍ ଅଫ୍ 50। ଦେଖନ୍ତୁ କୋଶ୍ଚିନ୍ କ'ଣ ଥିଲା ଆଉ ଟୋଟାଲ୍ ଆନ୍ସର୍ ସହ ମୁଁ ଆପଣଙ୍କୁ କ୍ଲିୟର୍ ଜଣାଉଛି। ତ ଫାର୍ଷ୍ଟ ଥିଲା 8550*1, ଯଦି ସଂଖ୍ୟାଟି 3 ଦ୍ୱାରା ବିଭାଜିତ ହୋଇପାରେ, ତାହେଲେ ଷ୍ଟାରର ସର୍ବନିମ୍ନ ମୂଲ୍ୟ କେତେ? ଦେଖନ୍ତୁ, 3 ଦ୍ୱାରା ବିଭାଜ୍ୟ ପଚାରିଛି। ଯଦି 3 ଦ୍ୱାରା ବିଭାଜ୍ୟ ପଚାରିଛି, ତାହେଲେ 3 ଦ୍ୱାରା ବିଭାଜ୍ୟ ତାର ଫର୍ମୁଲା ଆମେ ଜାଣିଛୁ। ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖନ୍ତୁ, ଅଙ୍କମାନ ମିଶାଇ ଦିଅ, 8 5 13, 5 18, 1 19। ତାହେଲେ କେତେ ଆଉ ଜରୁରତ ଅଛି? 2। କାରଣ 21 ହେଲେ ସେ 3 ଦ୍ୱାରା ବିଭାଜ୍ୟ, 3 ସତା 21। ତ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the mean of 5, 11, 16, 10, 18? ତ 5, 11, 16, 10, 18 ହାରାହାରି କେତେ? ନିହାତି ପକାଇ ଦେଖନ୍ତୁ, କେତେଟା ସଂଖ୍ୟା ଅଛି? ପାଞ୍ଚଟା ସଂଖ୍ୟା ଅଛି। ପାଞ୍ଚଟା ସଂଖ୍ୟା ଅଛି ମାନେ ଆଉ ସବୁ ଯାଇ ମିଶାଇ ଦିଅନ୍ତୁ। 11 5 16, 16 32, 10 42, 18 60। ତ 60 ଡିଭାଇଡ଼ ବାଇ ପାଞ୍ଚଟା ସଂଖ୍ୟା ମାନେ 5। ଆନ୍ସର୍ କେତେ ହେଉଛି? 12। ତାହେଲେ option number B. Next question, a person purchase an item for 80 rupees and sold it 120. Find it profit. ତ ଗୋଟେ ଜିନିଷକୁ 80 ଟଙ୍କାରେ କିଣି 120 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ତାହେଲେ ଗୋଟେ ଲୋକ 80 ଟଙ୍କାରେ କିଣିଛି, କେତେ ଟଙ୍କାରେ ବିକିଲା? 120 ଟଙ୍କାରେ। କେତେ ଟଙ୍କା ଲାଭ ପାଇଲା? 40 ଟଙ୍କା। ତାହେଲେ 40 ଟଙ୍କା ଯଦି ପାଇଲା, କେତେ ଟଙ୍କା ଉପରେ 40 ଟଙ୍କା? 80 ଟଙ୍କା ଉପରେ। ତାହେଲେ 40 ବାଇ 80 ଇଣ୍ଟୁ 100। 40 ହେଲେ 2, 2 ହେଲେ 50। ତ କେତେ ପରସେଣ୍ଟ ପ୍ରଫିଟ୍ ପାଇଛି? 50%। ତ ଆନ୍ସର୍ ହେଉଛି option number A. Next question, 2a is equal to 64, then find the value of 2a minus 3. ତ ଯଦି 2a is equal to 64, 2a ବୋଲେ 2 to the power 6 is equal to 64, ତାହେଲେ 64 କୁ ଆମେ କରିପାରିବା 2, sorry, 2a, 2 to the power 6 ହେଉଛି 64। ତାହେଲେ a ର ଭ୍ୟାଲ୍ୟୁ କେତେ ହେଉଛି? 6। କ୍ୱେଶ୍ଚିନ୍ ପଚାରିଛି 2a minus 3। ତ a ଯଦି 6 ବାହାରିଲା, 2 6 ମାଇନସ୍ 3, ତାହେଲେ 2ର ପାୱାର 3, ତ 2 ଦୁଗୁଣେ 4 ଦୁଗୁଣେ 8। ତ ଆନ୍ସର୍ ହେଲା କେତେ? 8, option number D. Next question, ବାର୍ଷିକ ଶତକଡ଼ା 10 ହାରରେ 2000 ଟଙ୍କା ଉପରେ 2 ବର୍ଷର ସରଳ ସୁଧ ପରିମାଣ କେତେ? ଅଲରେଡ଼ି ଆମେ ସମସ୍ତେ ଜାଣିଛେ ଫର୍ମୁଲା PRT by 100। ତ PRT by 100 ପକାଇଦେବା। ପି କେତେ? 2000। ଆର୍ କେତେ ଜେନେରାଲି ଅଛି? ଆର୍ ଅଛି 2 ବର୍ଷ, ଟି ଅଛି, ସରି, ଆର୍ ଅଛି 10, ଟି ଅଛି 2 ବର୍ଷ, ଡିଭାଇଡ଼ ବାଇ 100। କାଟି ଦିଅନ୍ତୁ, କଟିଗଲା, 2 ଦୁଗୁଣେ 4। ତାହେଲେ କେତେ ହେଉଛି? 400 ଟଙ୍କା। ତ ସ୍ପେସିଫିକ୍ 400 ଟଙ୍କା ହେଉଛି ଆନ୍ସର୍। ତ ଅପସନ୍ ନମ୍ବର ସି, 400 ଟଙ୍କା ହେଉଛି ଆନ୍ସର୍। PRT, P ହେଲା 2000, ଆର୍ ହେଲା 10, ଆର୍ ହେଲା 10, ଟି ହେଲା 2। ତ ଏଇଭଳି ଭାବରେ କାଟିଦେଲେ 2 ଦୁଗୁଣେ 4, 400 ଟଙ୍କା ହେଉଛି answer, option number C. Next question number 6, 2R ବ୍ୟାସ ବିଶିଷ୍ଟ ଏକ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପିଲେ ଦେଖନ୍ତୁ, ବ୍ୟାସ ଯଦି 2R, ତ ବ୍ୟାସ ଯଦି 2R, ବ୍ୟାସାର୍ଦ୍ଧ କେତେ ହେବ? ଆର୍। ତାହେଲେ ବ୍ୟାସାର୍ଦ୍ଧ ଆର୍ ହେଲେ ଆମେ ଜାଣିଛେ, ବ୍ୟାସାର୍ଦ୍ଧ ଆର୍ ହେଲେ କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତ ଆନ୍ସର୍ ହେଉଛି option number D. Find the value of sine square theta plus cos square theta minus 1. Sine square theta plus cos square theta ଆମେ ସମସ୍ତେ ଜାଣିଛୁ 1। ତାହେଲେ 1 minus 1 is equal to 0. Answer ହେଉଛି option number D. Next question, B minus a square, b minus a whole square is equal to dash. ତ ଆମେ ଜାଣିଛେ a minus b whole square formula କ'ଣ? A square minus 2ab plus b square. ତ କମ୍ପଲସରି ବି ମାଇନସ୍ ଏ ର ହୋଲ୍ ସ୍କୋୟାର ହେଲେ କ'ଣ ହେବ? B square minus 2ba plus a square. କେଉଁଠି ଅଛି option? Option number D. Okay, ତ କୋଶ୍ଚିନ୍ଟା ଭଲସେ ଦେଖନ୍ତୁ, ଅଲଗା ମୁଡ଼ରେ ଦେଖନ୍ତୁ ନାହିଁ।
Find 8% of 625. 625ର 8%, ତ 625 into 8 divide by 100। ତ 25ରେ କାଟନ୍ତୁ, 25 25 625, 25 ଚଉକୁ 100, ତ 4 ଦୁଗୁଣେ 8, 25 ଦୁଗୁଣେ 50। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ 10 ନମ୍ବର, ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 16 10 ସେଣ୍ଟିମିଟର ଥିବା ଆୟତକ୍ଷେତ୍ର ପରିଧି କେତେ? ଆୟତକ୍ଷେତ୍ର ପରିଧି ବୋଲେ କିଛି ଡରିଯିବାର ନାହିଁ, ଆମେ ବୃତ୍ତର ପରିଧି କହୁଛେ। ଆୟତକ୍ଷେତ୍ର ପରିଧି ଯେଉଁଟା ପରିସୀମା, ପରିସୀମାର ସୂତ୍ର ହେଉଛି 2 whole into L plus B। 2 whole into L କେତେ ଅଛି? 12 ପ୍ଲସ୍ 10। 12 ପ୍ଲସ୍ 10 କେତେ? 22। 22 ଦୁଗୁଣେ କେତେ ହେବ? 44। ଆନ୍ସର୍ ହେଉଛି option number C. Next question, ଏକ ବୃତ୍ତର ବ୍ୟାସାର୍ଦ୍ଧ ଯଦି 50 ଶତକଡ଼ା ହ୍ରାସ ପାଏ, ତେବେ ସେହି ବୃତ୍ତର କ୍ଷେତ୍ରଫଳ କେତେ ଶତକଡ଼ା ହ୍ରାସ ପାଇବ? ବୃତ୍ତର ବ୍ୟାସାର୍ଦ୍ଧ 50 ଶତକଡ଼ା ହ୍ରାସ ପାଇ ସେହି ବୃତ୍ତର କ୍ଷେତ୍ରଫଳ କେତେ ଶତକଡ଼ା ହ୍ରାସ ପାଇବ? ଆରାମସେ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି 75%। ମଧ୍ୟ ଡିଟେଲ୍ ମୁଁ ଆପଣଙ୍କୁ କହିଦେଇପାରିବି। ସପୋଜ ଯଦି ଆମେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ 14 ନେବା, ତ 14 ଯଦି ଜେନେରାଲି ନେଉଛି, ଦେଖନ୍ତୁ, ଜେନେରାଲି ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ 14 ନେବା, 14 ନେଲେ କେତେ ହେଉଛି? ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର 14ରେ କେତେ ହେଉଛି? 22 ବିଭକ୍ତ 7 ଇଣ୍ଟୁ 14 ଇଣ୍ଟୁ 14। ତାହେଲେ 7 ଦୁଗୁଣେ 14, 14 ଦୁଗୁଣେ 28, 28 ଗୁଣନ 22 ଜେନେରାଲି ଆମେ କାଢ଼ିବା। 28 ଗୁଣନ 22 କାଢ଼ନ୍ତୁ। ଦେଖନ୍ତୁ, 28 ଗୁଣନ 22 ହେଲେ କେତେ ହେଉଛି? 2 ଦୁଗୁଣ 2 ଚୌକ 2 ଅଷ୍ଟା 16, 6 ରଖିଲା 1, 2 ଦୁଗୁଣେ 4 1 5, 2 ଅଷ୍ଟା 16, 6 ରଖିଲା 1, 2 ଦୁଗୁଣେ 4 1 5, ତ 6 1 616 ହେଉଛି। ତାହେଲେ ଯଦି 616 ହେଉଛି, 616 ହେଉଛି 14ରେ, 50% ହ୍ରାସ ସେଭେନରେ ଦେଖିବା। ତ ସେଭେନରେ ଦେଖନ୍ତୁ କେତେ ହେଉଛି? ପାଇ ଆର୍ ସ୍କୋୟାର, ତ 22 ବିଭକ୍ତ 7 ଇଣ୍ଟୁ 7 ଇଣ୍ଟୁ 7, 7 7 କମିଲା, 22 ହେଉଛି କେତେ? 1 ପାଇ ଆର୍ ସ୍କୋୟାର, ତ 22 ବିଭକ୍ତ 7 ଇଣ୍ଟୁ 7 ଇଣ୍ଟୁ 7। ତ ସ୍ପେସିଫିକ୍ କେତେ ହେଉଛି ଦେଖନ୍ତୁ। ତ ଗୋଟେ ଜିନିଷ ଆମେ ଜେନେରାଲି ପାଇଯାଇପାରିବା, ଗୋଟେ ହେଲା 22 ଇଣ୍ଟୁ 7, ତ 154। ତାହେଲେ ଆଗରୁ ଥିଲା 616, 154, ତାହେଲେ ମାଇନସ୍ କରିଦିଅନ୍ତୁ 616 154, 2 6, ତ ସ୍ପେସିଫିକ୍ ହେଉଛି 462। ଯେଉଁ 462 ହେଉଛି, 462 ହେଲେ କେତେ ପରସେଣ୍ଟ କମିଯାଉଛି? ଜେନେରାଲି 75% କମିଯାଉଛି। ତ ଆନ୍ସର୍ ହେଉଛି option number C. Next question, ଏକ ସଂଖ୍ୟାର ଏକ ଚତୁର୍ଥାଂଶର ଏକ ତୃତୀୟାଂଶ ଯଦି 15 ହୁଏ, ଏକ ସଂଖ୍ୟାର ଏକ ଚତୁର୍ଥାଂଶର ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ ବୋଲେ 1/4, ଏକ ତୃତୀୟାଂଶ ହେଲେ 1/3 is equal to 15। ତାହେଲେ ଦେଖନ୍ତୁ, ଏକ୍ସ is equal to କ'ଣ ହେଉଛି? 15 ଗୁଣନ 12। 15 ଗୁଣନ 12 କେତେ ହେବ? 180। ତାହେଲେ 180ର ତିନି ଦଶମାଂଶ, ତାହେଲେ 3/10, ଶୂନ ଶୂନ କଟିଲା, 18 ତିରି କେତେ ହେବ? 54। ତ ଆନ୍ସର୍ ହେଲା option number C. Next question, ଯଦି 240କୁ 2:3 ଅନୁପାତରେ ଦୁଇଟି ଅଂଶରେ ବିଭକ୍ତ କରେ, ତେବେ ଅଂଶ ଗୁଡ଼ିକ କ'ଣ? ଦେଖନ୍ତୁ, 2 3 କେତେ ହେଉଛି? 5। ତାହେଲେ 240କୁ ଆମେ 5ରେ ଡିଭାଇଡ଼ କରିବା, 5 20, 5 ଅଷ୍ଟା 40, ତାହେଲେ 48 ହେଲେ 48 ଦୁଗୁଣା ହେବ 96, 48 ତିରିକି 144। ଆନ୍ସର୍ ହେଲା option number A. Next question, A plus Veer whole square minus A minus Veer whole square, ୟାର ପ୍ଲସ୍ ଡାଇରେକ୍ଟ ଫର୍ମୁଲା ଅଛି 4ab। ତ ଆନ୍ସର୍ ହେଲା ଅପସନ୍ ନମ୍ବର ଡି। 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ 8 ଇଣ୍ଟୁ 8, 4 ଦୁଗୁଣେ 8, ତ 8 ଦୁଗୁଣେ 16 √3। ଆନ୍ସର୍ ହେଲା option number C D. Next question, ବାର୍ଷିକ ଶତକଡ଼ା 4 ସରଳ ସୁଧ ହାରରେ କେତେ ବର୍ଷର 3100 ଟଙ୍କା 6200 ଟଙ୍କା ହେବ? ପୁରା ଡିଟେଲ୍ ଏକ୍ସପ୍ଲେନ୍ ମଧ୍ୟ ଏଇଠି କରିଥିଲି ମୁଁ ଏକ୍ଜାମ୍ ବେଳେ, ଦେଖନ୍ତୁ। ତ ଯଦି 3100 ଟଙ୍କା 6200 ହେଉଥିଲା, ସୁଧ କେତେ? 3100। ତାହେଲେ ମୂଳ ମଧ୍ୟ 3100, 3100 into T into 4 by 100। ତାହେଲେ ଟି is equal to 3100 into divide by 4 into specific କ'ଣ ରହିଯାଉଛି ଦେଖନ୍ତୁ। ଟି କେମିତି ବାହାରିବ? 3100 ଇଣ୍ଟୁ 100, 0 0 କଟିଯାଇଛି ଜେନେରାଲି। ତ ଟି is equal to କେତେ? 31 ଇଣ୍ଟୁ 4, 31 ଇଣ୍ଟୁ 4 ଜେନେରାଲି ହେଲା ବେଳକୁ 25 ଇୟର୍ସ ହେଇଯିବ। Answer option number D. Next question, ଏକ ସମୀକରଣରେ 5x plus 11y is equal to 146, ତ ଏକ୍ସର ମୂଲ୍ୟ 5 ହେଲେ ୱାଇର ମୂଲ୍ୟ କେତେ? ଡିଟେଲ୍ ମଧ୍ୟ ଦେଇଦେଇଛି। ଏକ୍ସର ମୂଲ୍ୟ 5 ପୁଟ୍ କରିଦିଅନ୍ତୁ, ତାହେଲେ 5 କେତେ ହେବ? 20 plus 11y is equal to 146। ତାହେଲେ 11y is equal to 146 minus 20 ହେଲେ ଜେନେରାଲି କେତେ ହେବ? 126, ସରି, 121 ହେବ, ଜେନେରାଲି 121 ହେବ। 5 ମାନେ 5 25, ମାଇନସ୍ କରିଦେଲେ 121 ହେବ, 5 25 ହେବ, 121। ତାହେଲେ y is equal to 11। Answer ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍, ରାମର ଦରମା ଯଦି 24,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି ହୁଏ, ତେବେ ରାମର ଦରମା କେତେ ବୃଦ୍ଧି ହେଇଛି? ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚିନ୍। 24,000 30,000 ହେଇଛି ମାନେ କେତେ ହଜାର ବଢ଼ିଛି? 6,000। ତାହେଲେ 6,000ଟା 24,000 କେତେ ପରସେଣ୍ଟ? 25%। ଆନ୍ସର୍ ହେଲା ଅପସନ୍ ନମ୍ବର ବି। ଏକ ଶ୍ରେଣୀର ଏ ବି ନାମକ ଦୁଇ ସେକ୍ସନ ଯଥାକ୍ରମେ 25ଟି 32ଟି ଛାତ୍ର ପଢ଼ନ୍ତି। ତ ଯଦି ସେକ୍ସନ ଏ ମାନଙ୍କ ହାରାହାରି 45 ହୁଏ, ସେକ୍ସନ ବି ଛାତ୍ରମାନେ 42 43 ହୁଏ, ତାହେଲେ ଶ୍ରେଣୀରେ ପଢ଼ୁଥିବା ମୋଟ ଛାତ୍ରଙ୍କ ହାରାହାରି ଓଜନ କେତେ? ଆରାମସେ ଆପଣ କରିପାରିବେ। ତ 25 ଗୁଣନ 45 ଗୋଟେ କାଢ଼ିବେ। ତ 25 ଗୁଣନ 45 ମଧ୍ୟ ଆମ ଜେନେରାଲି କେତେ ବାହାରୁଛି ଦେଖନ୍ତୁ। 25 ଗୁଣନ 45 ଜେନେରାଲି କେତେ ବାହାରିବ? 25 ଗୁଣନ 45 ବାହାରିଛି 1125। ତ 25 ଗୁଣନ 45 ଆମେ ଗୋଟେ କାଢ଼ିବା। ତାପରେ 32 ଗୁଣନ 43 କାଢ଼ିବା। ଯେତିକି ବାହାରିବ ଆନ୍ସର୍, 25 ଗୁଣନ 45, 32 ଗୁଣନ 43, ସେ ସବୁକୁ ମିଶାଇ ଦେଇକି 25 ପ୍ଲସ୍ 32, 25 ପ୍ଲସ୍ 32, 5 2 7, 3 2 5, 57ରେ ହରିଦେବା। ତ 57 ହରିଦେଲେ ଆମ ଆନ୍ସର୍ ମିଳିଯିବ। ଆନ୍ସର୍ ଜେନେରାଲ ହେଉଛି 43.87 kg। On simplification ତ ରୁଟ୍ 45, ଆକ୍ଚୁଆଲି କ୍ୱେଶ୍ଚିନ୍ ଟିକେ ରଙ୍ଗ ହେଇଯାଇଛି। ତ ରୁଟ୍ 20 ଯେଉଁଟା, ସେଇଟା ଆକ୍ଚୁଆଲି ରୁଟ୍ 20, ସେଇଟା 20ର ରୁଟ୍ କ୍ୟୁବ୍ ଦେଇଦେଇଛି। ତ ଏମିତି ହେଇଗଲା ଆମର ଜେନେରାଲ ହେଉଛି 3 root 5 plus 2 root 5 divide by 3 root 5 plus 2 root 5 ହେଲେ 5 root 5 divide by 5 ହେଲେ ଆନ୍ସର୍ ଜେନେରାଲ ହେବ 5। Next 21 question, find the value of 66049। ତ 66049 ଆମେ ଯଦି ରୁଟ୍ ଓଭର କାଢ଼ିବା, ଜେନେରାଲ ଆନ୍ସର୍ ହେଉଛି 257। ଦେନ୍ ଦେଇଛି 8 ସେଣ୍ଟିମିଟର ପରିଧି ବିଶିଷ୍ଟ ଏକ ବର୍ଗକ୍ଷେତ୍ର, 2 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତ ମଧ୍ୟରୁ କାହାର କ୍ଷେତ୍ରଫଳ ଅଧିକ? 8 ସେଣ୍ଟିମିଟର ଯଦି ପରିଧି ହେଲା, ତାର ସାଇଡ଼୍ କେତେ? 2। ବାହୁ ହେଲା 2। ବାହୁ 2 ହେଲେ କ୍ଷେତ୍ରଫଳ ହେଲା 4। 2 ସେଣ୍ଟିମିଟର ବ୍ୟାସ ହେଲେ ବ୍ୟାସାର୍ଦ୍ଧ କେତେ? 1। ତାହେଲେ ପାଇ ଆର୍ ସ୍କୋୟାର, 22 ବିଭକ୍ତ 7 ଇଣ୍ଟୁ 1। ତ 22 ବିଭକ୍ତ 7 ହେଲେ 7 ତିରିକି 21, 3 ପଏଣ୍ଟ ସମଥିଙ୍ଗ ହେବ। ଏଇଟା ହେଉଛି 4। ତ ବୃତ୍ତର ଅଧିକ, ସରି, ବର୍ଗକ୍ଷେତ୍ର ଅଧିକ। ଆନ୍ସର ହେଉଛି ଅପସନ୍ ନମ୍ବର ବି। ଏକ ପଙ୍ଖାକୁ 649 ଟଙ୍କାରେ ବିକ୍ରି କରି ଅନିଲ ଶତକଡ଼ା 18 ଲାଭ ପାଏ। ତ ପଙ୍ଖାର କ୍ରୟ ମୂଲ୍ୟ କେତେ? ତ ଜେନେରାଲି ପଙ୍ଖାର କ୍ରୟ ମୂଲ୍ୟ ବାହାରିବ 550। ତ ଆରାମସେ ଆପଣ କରିପାରିବେ। X plus 8x divide by 100 is equal to 649। ତ ଏ ସଲ୍ୟୁସନ୍, ଏ ଇକ୍ୱେସନ୍କୁ ସଲ୍ୟୁସନ୍ କଲେ ଆନ୍ସର୍ ଜେନେରାଲ ମିଳିଯିବ 550। ଜଣେ ବ୍ୟକ୍ତି 61 କିଲୋମିଟର ରାସ୍ତାକୁ 9 ଘଣ୍ଟାରେ ଅତିକ୍ରମ କଲେ। ସେଥିମଧ୍ୟରୁ କିଛି ରାସ୍ତା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ପାଦରେ ଚାଲି ଅତିକ୍ରାନ୍ତ କରିଥିଲେ। ଅବଶିଷ୍ଟ ରାସ୍ତା 9 କିଲୋମିଟର ବେଗରେ ରାସ୍ତା ଅତିକ୍ରମ କରିଥିଲେ। ସେ କେତେ ରାସ୍ତା ପାଦରେ ଚାଲିଥିଲେ? ଦେଖନ୍ତୁ, ସପୋଜ ପାଦରେ ଚାଲିଛନ୍ତି ଏକ୍ସ ଘଣ୍ଟା ଆଉ ରେଷ୍ଟ ସାଇକେଲରେ କେତେ ଚାଲିଛନ୍ତି? 9 minus X। ତାହେଲେ generally x into 4 plus 9 minus x into 9 is equal to 61। ଆକୁ ସଲ୍ୟୁସନ୍ କରିଦେବେ, ଆନ୍ସର୍ ମିଳିଯିବ C, option number C, 16। 78 centimetre ପରିଧି ବିଶିଷ୍ଟ ଏକ ତ୍ରିଭୁଜର ବାହୁମାନଙ୍କର ଅନୁପାତ 1 1 1:2, 1:3, 1/3 is to 1/4। ତାହେଲେ ତ୍ରିଭୁଜ କ୍ଷୁଦ୍ରତମ ବାହୁ କେତେ? ତାହେଲେ ଜେନେରାଲି ଆମେ ଯଦି କରିଦେବା, ତ 2 3 4 ଯଦି ସବୁକୁ ନେଇଯିବ, 1/2 x plus 1/3 x plus 1/4 x ନେବା, ତ LCM ନେଇଗଲା ବେଳକୁ ସବୁଠାରୁ କ୍ଷୁଦ୍ରତମ ବାହୁ ବାହାରିବ 18। ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଏକ ତଥ୍ୟାବଳୀର ସବୁଠାରୁ ଅଧିକ ଥର ପୁନରାବୃତ୍ତି ହୋଇଥିବା ତଥ୍ୟକୁ ମୋଡ଼ କୁହାଯାଏ। ତାହେଲେ ୟା ଭିତରେ ମୋଡ଼ କେଇ ଅଛି? 23 53। ସବୁଠାରୁ ଅଧିକ ତିନି ତିନି ଥର ଆସିଛି। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। 150 ଲିଟର ଦୁଧ ଓ ପାଣିର ଏକ ମିଶ୍ରଣରେ 20% ପାଣି ଅଛି। ତ ଯଦି 20% ପାଣି ଅଛି, 30 ଲିଟର ଅଛି ପାଣି, ତ ଏଇ ମିଶ୍ରଣରେ କେତେ ପାଣି ମିଶାଇବା? ଆଉ 10 ଲିଟର ମିଶାଇଲେ 40 ହେବ। ତ 40 ହେଲେ ସେପଟେ ହେଇଥିବ 160। ତ 160ର 40 ହେଉଛି 25%। ତ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ ହେଉଛି 12 divide by 3 root 2। 12କୁ ଆମେ ଜେନେରାଲି ଭାଙ୍ଗିପାରିବା। 12 ମାନେ 2 ଦୁଗୁଣେ 4 ତିରିକି 12, ହଁ ନା ନାହିଁ? Divide by 3 root 2, root 2 root 2 ହେଲେ ରୁଟ୍ 2, ତିନି ତିନି କଟିଗଲା। ତ ଜେନେରାଲ ହେବ 2 root 2, answer option number C। Next, 5, 15, 20ର ଲସାଗୁ ଓ ଗସାଗୁର ଅନୁପାତ କେତେ? ଲସାଗୁ ହେଉଛି 12, ଗସାଗୁ ହେଉଛି, ସରି, ଲସାଗୁ ହେଉଛି 60, ଗସାଗୁ ହେଉଛି 5। ତ ଆନ୍ସର୍ ହେବ 12:1। Last question, ଏକ ଦ୍ରବ୍ୟର ଚିହ୍ନିତ ବିକ୍ରୟ ମୂଲ୍ୟ ଯଦି 1000 ଟଙ୍କା ହୁଏ, ଶତକଡ଼ା 20 ରିହାତି ପରେ, ଶତକଡ଼ା 20 ରିହାତି ମାନେ 200 ଟଙ୍କା ରିହାତି ହେଇଯିବ, କେତେ ଟଙ୍କାରେ ବିକ୍ରି ହେବ? 800 ଟଙ୍କାରେ। ତ ଆମ ସହିତ ବର୍ତ୍ତମାନ ଏଇଭଳି ଥିଲା କ୍ୱେଶ୍ଚିନ୍। ଆରାମସେ ଆପଣ compulsory 50 out of 50 cover କରିପାରିବେ, ଯଦି ଟିକିଏ ଆପଣଙ୍କର ପ୍ରାକ୍ଟିସ୍ ଥିବ, ଟଚ୍ ଥିବ। ତ OSSSରେ ଆଗକୁ ମଧ୍ୟ revenue inspector, assistant revenue inspector, ଅମିନର question ଆସୁଛି। OSSSରେ ଆହୁରି ମଧ୍ୟ ଢେର ଏକ୍ଜାମ୍ ମଧ୍ୟ ଅଛି। ତ ଏଇଭଳି କ୍ୱେଶ୍ଚିନ୍ ପାଇଁ ଆପଣ ପ୍ରସ୍ତୁତି ରୁହନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଯାହା ବି ରିସେଣ୍ଟ ଏକ୍ଜାମ୍ ଆସିବ, ଆମେ ତାର ଏକ୍ସପ୍ଲେନ୍ କରିପାରିବା। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching.